ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ବୁଲିବା ପାଇଁ ଯିବୁ ଏବେ ଆରୁଆପଲ୍ଲୀ ସି ବିଚ୍। କୁଆଡ଼େ ଯିବା? ଆରୁଆପଲ୍ଲୀ ପରା?
ଆର୍ଯ୍ୟପଲ୍ଲୀ।
ଆର୍ଯ୍ୟପଲ୍ଲୀ ସି ବିଚ୍। ଆଉ
ବର୍ତ୍ତମାନ ଆମେ ଗୋଟେ ଷ୍ଟପ୍ ବ୍ରେକ୍ ନେଲୁ ଆଉ ମିକ୍ସ ଜୁସ୍ ପିଉଛୁ ସମସ୍ତେ ମିଳିମିଶି। ପ୍ରଥମ ଆମର ହେଉଛି ମା ଆଦିଶକ୍ତି ପୀଠ ତାରାତାରିଣୀ ପର୍ଯ୍ୟଟନ ସ୍ଥଳୀ ବୁଲିଲା ପରେ ଆର୍ଯ୍ୟପଲ୍ଲୀ ଯିବୁ।
ଚାଲନ୍ତୁ ଦେଖିବା ଆର୍ଯ୍ୟପଲ୍ଲୀ ସି ବିଚ୍। ଜୟ ମା କୁଟିଆଚାରୀଙ୍କର ଜୟ! କାଲି ଢାବାରେ। ହଁ, ଜୟ ମା କୁଟିଆଚାରୀଙ୍କର ଜୟ। ଜୟ ଜୟ ମା ବାଉନେଶ୍ୱଙ୍କର ଜୟ ମା ବାଉନେଶ୍ୱଙ୍କର ଜୟ।
ଏବେ ଆମେ ଖାଇବାକୁ ଆସିଛୁ କାଲି ଢାବାକୁ।
ବର୍ତ୍ତମାନ ଖାଇବା ବିରିୟାନୀ।
ବିରିୟାନୀ ଭୋଜନ ପାଇଁ ଯାଇଛୁ। ବାଉରି ଦେଖେ, ପାଞ୍ଚଟା ପ୍ଲେଟ୍ ଗୋଟେ ସାଥିରେ ଖାଇ ସବୁ ମଣ୍ଡା ପିଠା ଥାଳିରେ ଖାଇଥିଲା। ଦେଖେ, ପାଞ୍ଚଟା ପ୍ଲେଟ୍ ଗୋଟେ ସାଙ୍ଗରେ। ଦେଖୁଛୁ ନା, ଅଣ୍ଡା କେଡ଼େ କେଡ଼େ, ତା ଭିତରେ ଲେଗ୍ ପିସ୍ ଖାଲି ଥୁଆ ହେଇଛି। ହେଲା କି ଗୋଟେ ଥରରେ ପାଞ୍ଚଟା ପ୍ଲେଟ୍ ବିରିୟାନୀ।
ଦୀପ ଭାଇ, କଣ ଟିକେ କୁହ।
ଏଇଟା ବାଉରି ପାଇଁ ସ୍ପେଶିଆଲ ପଦେ।
ଆଉ କଣ ଟିକେ କରେ?
ବାଉରି ପାଇଁ ସ୍ପେଶିଆଲ ପଦେ ବାଉରି।
ତୁ ଆସିଲୁ ତୁ ଆସିଲୁନି ବୋଲି ଆମ ମନ ଦୁଃଖ।
ସେଥିପାଇଁ ତୋ ନାଁରେ ଟିକେ ଟିକେ ଆମେ ପକେଇ ଦେଇଛୁ ହେଲା, ତୋ ନାଁରେ ସବୁଠୁ ଟିକେ ଟିକେ ପକେଇ ଦେଇଛି। ଦେଖେ, ମୋ ପେଟ କାଟିବ ନହେଲେ ନା ଦେଖେ ଛିଞ୍ଚି ଦଉଛି ହେଲେ ତୋ ନାଁରେ ନହେଲେ ମୋ ପେଟ କାଟିବ।
ହଉ ହଉ, ଆମେ ଖାଇସାରେ କହୁ କେମିତି ଲାଗୁଛି।
ଏ ମଲେ କଣ?
ବାଉରି ସହିତ ପାଣି ଦେବ ପୁରା।
ଚାଲୁ।
ଏଇଟା ଏକ୍ସଚେଞ୍ଜ ପକେଇ ଆଣିଦଉନୁ ପିଣ୍ଟୁ ତେଲିରେ।
ହଁ, ମତେ ଭଲ ଲାଗୁଛି, ମତେ ଭଲ ଲାଗୁଛି।
କଣ ଆଜ୍ଞା?
ହଁ।
ମାନେ କଷ୍ଟମାଇଜେସନ ପୁରା ଏକ ନମ୍ବର ଅଛି ଫୋନଟା, ନାଇଁ?
ଓହୋ।
ଆସୁ ଆସୁ ଆସୁ।
ଆସୁ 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 ଆସୁ। କ'ଣ ଗାଡ଼ି? ଟ୍ରେନ୍ ଲାଇନ୍ ଯେ ମାଲ ଗାଡ଼ି ହେରେ ମାଗୁଛୁ ଓହ୍ଲିବା ପାଇଁ ଆଉ।
ବ୍ୟାଟେରୀ ଲାଇନଟା ଏଇଟା।
ହଁ।
ପୋର୍ଟଟାରେ ନା ଏଇଟା ଆମର ହେଇଥିବ।
କ'ଣ?
ଆମର ଗୋପାଳ ପୋର୍ଟ ଲିମିଟେଡ୍, ଆଡାନୀ ଗ୍ରୁପର ତା ମାଲ ଓହ୍ଲୁଛି ଏଠି।
ଆଇଲାଠୁ ତାଟିଆ ବସା ସବୁ ଧରିକି ତ ଆମେ ଆଇଲାଠୁ ସବୁ।
ପୁରା ଇଣ୍ଡଷ୍ଟ୍ରିଆଲ।
ବାପ ରହ ବାପ।
ମାଗା ଚାନ୍ଦା ମାଗ।
ଆଇଲା ବେଳକୁ ଆଉଛୁ।
ଆଇଲେ ରେ।
ଆଇଲା ବେଳକୁ।
Welcome, welcome. ଆମେ ୟୁଟ୍ୟୁବ ଭିଡ଼ିଓ ବନା ପିଲା ଖୁସିରେ ଖାବେ।
ତ ହାଏ।
ୱାଓ, ଆରଜେ ପେଲି ପେଲି ଆରଜେ। ଏଇଠି ଭିଡ଼ିଓ ବନା, ଏଇଠି ଭିଡ଼ିଓ ବନା।
କରିଛି ପରା।
ଏଇଟା ବନା। ନମ୍ବର ନମ୍ବର।
ହୁଁ, ଅଛି ପରା। ସେଇଟା ହେଲେ ଯୋଉ କୁଆଡ଼େ ଟିକେ ବୁଲିଗଲେ ଆଉ କଣ୍ଟ୍ରୋଲଟା କୁଆଡ଼େ ଦେଖିବି।
ମାଛ ଧରିଲେ ଡଙ୍ଗାରେ ଡାକା ଆଜି ହେଲେ ପଳା ମା ଆଗେ।
ଏ ଆଉଥରେ ମାଗୁଛନ୍ତି, ଆଉଥରେ ମାଗୁଛନ୍ତି।
ରୁହରେ, ଦେଖିକି ତ ଆଉଛୁ, ରୁହ। ତ ସବୁଥିରେ ମାଗିଲେ ହବ କି?
କେନ୍ ସାଇଡ଼ରେ?
ଆରେ ବାପ, ରୁହ ଆମେ ଦେଖିକି
ଆଇଲା ବେଳକୁ ଦେଲ ହନି, ଆଇଲା ବେଳକୁ। ହଁ, ଆଇଲା ବେଳକୁ ଦେଲ ହନି।
ବ୍ଲଗରେ ଟିକେ କୁହ, ବ୍ଲଗରେ ଟିକେ କୁହ ରେ। ହଁ, ଟେକ୍ନୋଲୋଜି ବ୍ଲଗରେ କୁହ। ସାନ ଭାଇ। ୱାଓ। ସେଇଟା ମଜା ଲାଗେ ଯିବା। ମଜା ଲାଗେ ସମୁଦ୍ର କୂଳ ଭିତରେ ଯାଇକି।
ସେପଟେ ଆଡ଼େ ଲୋକ ଯାଉଛନ୍ତି ନା ନାଇଁ କେଜାଣି।
ସତ କଥା ନାଇଁ କହୁନ? ଚାବି ଲାଗିଛି ଡିକିରେ।
ଆମର ବିରିୟାନୀ ଖିଆଟା ସରିଲା ପରେ କାଳି ଢାବାରେ ଏବେ ଆମେ ପହଞ୍ଚିଗଲୁଣୁ ଆର୍ଯ୍ୟପଲ୍ଲୀରେ। ଆର୍ଯ୍ୟପଲ୍ଲୀର ପୁରା ଦୃଶ୍ୟଟା, ପୁରା ମାହୋଲଟା ପୁରା ଗରମ ଅଛି, ବଢ଼ିଆ ଲାଗୁଛି। ଆଉ ଦୀପୁ କ'ଣ କହିବାକୁ ଚାହୁଁଛି?
ମୁଁ କ'ଣ ଏବେ କହିବି ଜାଣିପାରୁନି।
ଏବେ ଆମେ ଆର୍ଯ୍ୟପଲ୍ଲୀ ଆଇଛୁ। ଆର୍ଯ୍ୟପଲ୍ଲୀରୁ ବୁଲିକି ଗଲା ପରେ ବଟେଶ୍ୱର, ତାପରେ ଗୋପାଳପୁର ବୁଲିକିରି ଆମେ ଏବେ ଯିବୁ।
ପୁରା ଆର୍ଯ୍ୟପଲ୍ଲୀର କେରକେରା ଦୃଶ୍ୟ ଦେଖନ୍ତୁ। ଆର୍ଯ୍ୟପଲ୍ଲୀ। ଦୀପୁ ଫଟୋ ଉଠେଇବା ପାଇଁ ରେଡ଼ି ହେଇଗଲାଣି। ସରବତ ଖାନ ମିଳିଥିଲା।
ଏଇ ନାଇଁ, ଏଇ ନାଇଁ, ରୁହ।
ବଢ଼ିଆ ଥିଲା, ବଢ଼ିଆ ଥିଲା।
କିନ୍ତୁ ଏଠି 1.5 କିଲୋମିଟର ହିନ୍ଦୁ ନାଇଁ ନାଇଁ।
ପିକେ ବାବୁ ଆଇଲେ, ପିକେ ବାବୁ। ଏଇଟା ଆଣ୍ଟ ଅଛି।
ନାଇଁ, ଭଲ କଥା ଅଛି, କଣ ଜଣା ପଡୁନି। ହଁ, ହିନ୍ଦୀରେ ନାଁ ଲେଖିଲ, ହିନ୍ଦୀରେ କଣ?
ଭାଇ, ମେମୋରି ଭର୍ତ୍ତି କରିଦେଇ ଇଏ ସିଆଡ଼େ। ଘରୁ ଗଲେ ଦେଖିବ, ଭଲ ଭଲ ଫଟୋ ରଖିବ, ବାକି ନହେଲେ ସବୁ
ଡିଲିଂ ଦେଲାନି।
ଦେଇଦିଅ ସବୁ।
କେଡ଼େ କେଡ଼େ ନହଡ଼ି ବାଡ଼େଇଲା, କେଡ଼େ କେଡ଼େ ନହଡ଼ି ବାଡ଼େଇଲା ଦେଖେ।
ହଁ ବା।
ତାକୁ ଟିକେ ବାଡ଼େଇ ହେଉଛି।
କେଡ଼େ କେଡ଼େ ଆଇଲାଣି ସିଆଡ଼େ ଦେଖ, ସିଆଡ଼େ ଦେଖ।
ଜୟ ଜଗନ୍ନାଥ।
ଜୋରେ କର ଟିକେ, ଶୁଭିବନି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ଆର୍ଯ୍ୟପଲ୍ଲୀରେ। ଆର୍ଯ୍ୟପଲ୍ଲୀର ସୁନ୍ଦର ତାତ୍ପର୍ଯ୍ୟ ଦେଖି ମନମୁଗ୍ଧ ହୋଇଯାଇଛି। ସୂର୍ଯ୍ୟ ଅସ୍ତ ସମୟ। ବର୍ତ୍ତମାନ ଆମେ ଦୁଇ ସାଙ୍ଗ ଏଠି ଏକାଠି ମନମାଳିନ୍ୟ ହେଇକିରି ବସିଛୁ। ଆଉ ମୁନୁ, ଅନିଲ ଆଉ ଆସିଲେନି, ଯେହେତୁ ତାଙ୍କ ଗୋଡ଼ ହାତ କାଟିଲା ଏ ପଥର ଯୋଗୁଁ, ରାମ ସେତୁ ଯୋଗୁଁ। ଆଉ କେମିତି ଲାଗିଲା ଏ ଯେଉଁ ଦୃଶ୍ୟ, ମୁଁ ମୋ ସାଙ୍ଗକୁ ପଚାରୁଛି ଆଉ ସାଙ୍ଗ ମୋତେ ବି ପଚାରୁଛି। ଆମେ ଦୁଇ ଜଣ ହସ ମଜା ହେଇକିରି ଏ ଜିନିଷଟାକୁ ସେୟାର କରୁଛୁ। କେମିତି ଲାଗିଲା କୁହ?
ବଢ଼ିଆ ଲାଗିଲା। ଆଉ ଯୋଉ ଆମର ଶ୍ରୀଲଙ୍କା ହଉଛି ଆଉ ରାମ ସେତୁଟା ଏଇଟା ଏଇ ଯୋଉ ଅଧାରେ ଶେଷ ହେଇଯାଇଛି।
ଏଇଟା ଏକା ହେଇଥିଲା ଯେ ଅଠା ଫଟା ଛାଡ଼ିଗଲା ସବୁ।
ଅଠା ଛାଡ଼ିକି।
ଅଠା ଛାଡ଼ିଗଲା। ଅଜୟ ପାତ୍ର ଯୋଉ ସିମେଣ୍ଟ ଦେଇଥିଲା, ଦିଲ୍ଲୀପ କୁମୁଡ଼ି ଯୋଉ ସିମେଣ୍ଟ ଦେଇଥିଲେ, ସେ ସିମେଣ୍ଟ ସବୁ ତାର ଫେଲର ହେଇଗଲା।
ଖାଲି ପଥରଟା।
ଖାଲି ପଥର ଯାହା ଭାସୁଛି।
ଏଇଟା ଆଗେ ରାମ ସେତୁ।
ଏଇଟା ଏକା ରାମ ସେତୁ।
ଆମର ବାଉରିକି ଆମେ ଆଛୁଲ ଛକ ଥାଇକି ଫୋନ୍ କରିଲୁ, ଆସିଲାନି ସେ। ହଁ କହିଲୁ, ଆସିଲାନି। ଜୁସ୍ ଆମେ ବି ମଗେଇଥିଲୁ, ପୁରା ଦୁଃଖ ଆଉ।
ଗୁଡୁ ଭାଇ, କାନୁ ଭାଇ, କାନୁ ଭାଇ, ବର୍ତ୍ତମାନ ଆମର ଆର୍ଯ୍ୟପଲ୍ଲୀର ଯୋଉ ତମେ ଦେଖିଲ ଏଇ ସୌନ୍ଦର୍ଯ୍ୟ, ଆପଣଙ୍କୁ କ'ଣ ଅନୁଭୂତି ହେଉଛି, କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆପଣ ମନ ଦୁଃଖ କାହିଁକି ଆଜି?
କିଛି ନାହିଁ ମନ ଦୁଃଖ।
ମନ ଦୁଃଖର କାରଣ ବାଉରି ଆସିଲେନି ବୋଧେ, ସେଥିପାଇଁ ବୋଧେ।
ବାଉରି ଆଉ ଆମ ସାଙ୍ଗ ସବୁ ଆସିଲାନି ବୋଲି ମନ ଦୁଃଖ।
ମନ ଦୁଃଖ ଅଛି।
ତାକୁ ଜଗିଲୁ ଆଛୁଲିରେ ଗୋଟେ 10 ମିନିଟ୍ ଜଗିଲୁ, ତା ପାଇଁ ଜୁସ୍ ମଗେଇଥିଲୁ, ରଖିଥିଲୁ ଜୁସ୍, ସିଏ ଆସିଲାନି କି ଫୋନ୍ ଆମ ରିସିଭ୍ ମାରିଲାନି। ଆଉ ଶମ୍ଭୁ ଡକେଇଲୁ, ଶମ୍ଭୁ କହିଲା ନାଇଁ ଟିକେ ବ୍ୟସ୍ତରେ ଅଛି, ସିଏ ସକାଳୁ ଆଣିଦେଇଥିଲା କଣ୍ଟିନରେ ସାମାନ, ସେଠି ସେ ଆସିଲାନି।
ଆମ ସହଯୋଗୀ ମାନେ ବହୁତ ଆସିଛନ୍ତି, ବୁଝିଲେ ନା ଗୁଡୁ ଭାଇ? ଆମ ସହଯୋଗୀ ମାନେ ବହୁତ ଆସିଛନ୍ତି, କିନ୍ତୁ ଏ ପଥରରେ ଚାଲି ନ ପାରି, ରାମ ସେତୁ ପଥର ଉପରେ ଚାଲି ନ ପାରି ତାଙ୍କେ ହାଲିଆ ହୋଇକିରି ସେପଟେ ପଥରରେ ଅଛନ୍ତି।
ହେଲେ ଆମର ଯୋଉ ରାମ ସେତୁର ଏଇଟା ରାମ ସେତୁର ଅଧା ତ ଶେଷ ହେଇଛି ଏଇଟା।
ରାମ ସେତୁର ଅଧା ଶେଷ ଏଇଟା ହେଇଯାଇଛି।
ହେଲେ ସେକାନି ଶ୍ରୀଲଙ୍କା।
ଶ୍ରୀଲଙ୍କା ସେପଟେ ଯୋଉ ଶ୍ରୀଲଙ୍କା, ଏଇଠି ଯୋଉ ଆମ କୋଦଳାରୁ ଯୋଉ ସିମେଣ୍ଟ ଆସିଥିଲା, ସେ ସିମେଣ୍ଟର କିଛି ଭ୍ୟାଲୁଏସନ୍ ନଥିଲା। ଯୋଉ ମିଟୁ ଭାଇ ସିମେଣ୍ଟ ଦେଇଥିଲେ, ସେ ତ ତଳେ ପଡ଼ିଛି ଫାଉଣ୍ଡେସନ ପାଇଁ, ସେ ସିମେଣ୍ଟ ଏକା ଭଲ ଥିଲା। ବାକି ଦିଲ୍ଲୀପ ବାପା ଯୋଉ ଅଜୟ ବାପା ଦେଇଥିଲେ, ଏରା ସବୁ ଗାଣ୍ଡି ଅଲ୍ଟ୍ରାଟେକ୍ ନା, ଏରା ସବୁ ଗାଣ୍ଡି, ଯାହାଦ୍ୱାରା କି ଗାଣ୍ଡି ମୋ ବାପା ଏବେ ମୁଁ ବକିଲେ ବକିଲି।
ସେରା ଖାଲି ଟୁ ଟୁ ପଡ଼ିବ।
ମୋ ବାପା।
ପୁରା ଏଇଠୁ ଶେଷ ହେଇଯାଇଛି। ଏଇଠୁ ଯୋଉ ହନୁମାନ ଦଳ ସବୁ ବାନର ସେନା ସବୁ ଯୋଉ ପଥର ଧରିକି ଆସିଥିଲେ, ଏଇଠି ସବୁ ପକେଇ ଦେଇଛନ୍ତି।
କହୁଛୁ ପରା ଆଇନି ସେ କିନ୍ ଦେବେ କହିଲେ ବୁଝୁନି। ମୋର ଗୋଟେ ଫଟୋ ଉଠା ଦେଖେ, ସୂର୍ଯ୍ୟାସ୍ତ କିନି ଆଉଛନ୍ତି କାଇଁ ମୋର ଗୋଟେ ଫଟୋ ଉଠା।
ଏଠି ଧାଇଁ ପଳା ରେ, ରହୁନ ସେଠି।
ଏଟା ମଡ଼େଇଦେଲି।
ମୁନୁ 50 ଟଙ୍କା ଆଡ଼େ ପଡ଼ିଛି। ହୁଁ, ବଢ଼ିଆ ହେଇଛି ଜିନିଷଟା।
ଲୋକ ରହିବାର ଆଗେ ପାଣି ବେଶୀ ଆଗକୁ ପଳେଇଲାଣି।
କ୍ୟାମେରା ଭିଡ଼ିଓ କରୁଛନ୍ତି ରେ।
ଫଟୋ ଉଠେଇଲା ଉଠେ ନା।
କ୍ୟାମେରା ଦିଅ।
ଉଠା ଉଠା।
ଲାଇନ ଲୋକ ନଥାଉ ବୋଲେ ମାଫିଆ।
ଏଠି ପାଣି ଟୋଟାଲ ଆସୁନଥିଲା, ମୁଁ ଯେମିତି ଠିଆ ହେଲି ଦେଖିକି ପାଣି କେମିତି ଆସୁଛି ବାଡ଼େଇବା। ଦେଖିଲୁ କାନୁ, ଇଆଡ଼େ ପାଣି ଆସୁନଥିଲା, ମୁଁ କହୁଛି ପରା ସମୁଦ୍ରରେ କେତେ ଏତା ଲେଖା ଅଭିମାନ।
ଏ ଦୀପ, ଇଆଡ଼େ ଲ, ଇଆଡ଼େ ଲ। ଉଠା ଉଠା, ଏ ଉଠା ଉଠା, ଏ ଦୀପ, ଇଆଡ଼େ ନାଇଁ।
ସିଉଡ଼ି ସିଉଡ଼ି ମାଡ଼ ମାଡ଼ ଦେଖିକି।
ପାଣିଟା ଯାଉ ଆଇବ।
ଏଇଟା ବାଡ଼େଇ ବାଡ଼େଇ ଆଉ କିଛି ନାହିଁ। ବାସ୍ ବାସ୍, ଦେଖିଲୁ କିନ୍ କିନ୍ ଆସୁଛି ମଜାଟା।
ଏଇଠି ବଢ଼ିଆ ଦଉଛି।
ପଡ଼ିଲେ ପଡ଼ିଲା, ଗୋଟେ ଥର ତ ପଡ଼ିବ। ଆଉ କେତେରେ କେତେ?
ମୋର ଉଠେ କାନୁ, ବିଲକୁଲ ମାଫିଆ। ଚલો।
ଜଲଦି ଦେଖ କାନୁ ଭାଇ, କେଡ଼େ କେଡ଼େ କଙ୍କଡ଼ା ଏଇଠି ଦେଖ, ସେ ପଥରରେ ଦେଖ।
କାଇଁ?
ଏଇଠି ସେ ପଥରରେ ସନ୍ଦାରେ ସବୁ ପଶିଗଲେ। ଏଇଠି ଦେଖ ଦେଖ ଦେଖ।
ବଢିଆ ଲାଗୁଛି ମାଗେଟେ। ଏଇଠି ଗୋଟେ ଫଟୋ ଉଠାଏ। କାକି ନାଉଛି କି?
ଆରେ 4ଟା ହେଲା, ଚା ପଳେଇ। ଏ ଉଠ ଏ।
ଡାଇରେକ୍ଟ ଗୀତଟା ପକେଇ ତୁ ବମ୍ବେ କା ବାଦଶାହ।
କି ଫଟୋ ମୋର ଉଠେଇଲ, ମୁଁ ପୁରା ଓଦା ହେଇଗଲି ରେ। ଆଉ କିଛି ଦରକାର ନାହିଁ ଫଟୋ। ମୁଁ ଶୁଖେଇ ଦେଇ ନା ପ୍ୟାଣ୍ଟଟାକୁ ରଖି।
ବାଡ଼େ
ହେଲା, ବାଡ଼େ ହେଲା, ବାଡ଼େ ହେଲା।
ହଁ।
କୁଆଡ଼େ ହେଲା ଦୀପୁଟା? ହୁଁ, ହଁ, ନାହିଁ କରୁଛି, ଲାଷ୍ଟକୁ କହିଦଉ।
ମୋବାଇଲ ଦିଅ। ଆଏ ଗୋଟେ ଫଟୋ ନା।
ଏ ଡଙ୍ଗାରେ ଯିଏ ରେ।
କ'ଣ ବେପାର ଚଲେଇছে? କୁଆଡ଼େ ଗୁଣୁ ଗୁଣୁ ହଉଛ?
ନାହିଁ, ବେପାର ନାହିଁ, ମାଲଟା ପାସ୍ ହବ ତ।
ଓହୋ, ଏଇଠି ଆଇଲାଣି, ଆଇଲାଣି, ମାଲ ବୁଝେ ଟ୍ରକ୍ ଆଇଲାଣି।
ସେ ପୁଷ୍ପା ଭଳିଆ ସମୁଦ୍ର ଭିତରେ କିନ୍ତୁ ନେଇଥିବ। କରିବା ବନ୍ଦ କରିଦେଲି। ନାଇଁ ନାଇଁ, ନେବେ କି ଆମେ?
ପଚାରେ କାନୁ ଯିଆରେ ଗୋଟେ ମଜା ବି କାନୁ ମରି ଯାଇ।
ହବନି ଭାଇ।
ଯିବି ଯିବୁ, ଇଆଡ଼େ ଆସ, ଇଆଡ଼େ ଆସ। ତମେ ଜୋଇ, ମୁଁ ଆସେ ଇଆଡ଼େ।
ନହେଲେ ଆମର ପଳେଇବା ବୁଲିବାକୁ।
ନାଇଁ, ତମେ ଜାଣିନ, ସମୁଦ୍ର ଭିତରେ ବହିପାରିବନି।
ହୋଇପାରିବନି।
ଦେଖ, ଏଇଠି ଏଇଠି ସିଆଡ଼େ ଦେଖ।
ଆରେ ତତେ ମୁଁ କଣ କହିଲି କରୁନୁ ଭାଇ? କାନୁ ଭାଇ ନହେଲେ।
କଳା ହେଇଯାଉଛି।
ଆର୍ଯ୍ୟପଲ୍ଲୀରେ। ଲହରୀ ଲହରୀ ଗୀତ ମନେ ପଡ଼ିଯାଉଛି ଆଉ।
ଆରେ ବୁଝୁ, ଏଇଟା ତ ଭୀମପାତ୍ର ଗଛ ଆହୁରି ଉଚ୍ଚ।
ଏ ରବୀନ୍ଦ୍ରନାଥ ଗଛ ଉଚ୍ଚ ଆହୁରି।